Hi everyone, welcome back to my channel. ଆଜି ବୁଧବାର ଅଛି। ଆଜି ଆପଣମାନଙ୍କ ସହିତ ମୁଁ ମୋର ଲଞ୍ଚ ରୁଟିନ୍ ସେୟାର କରିବି। ଲଞ୍ଚ କିଛି ଖାସ୍ ଅଛି। ଆଜି ପୁରା ଲଞ୍ଚ ଦୀପକ ବନେଇଛନ୍ତି। ଲଞ୍ଚରେ କ'ଣ କ'ଣ ବନିଛି, ଆସନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା।
ମଟନ ବନେଇବା ପାଇଁ ଏଇଠି ଗୋଟେ ପିତ୍ତଳ ହାଣ୍ଡି ନେଇଛନ୍ତି। ସୋରିଷ ତେଲ ନେଇଗଲେ, ତା ସହିତ ଗୋଟେ ଚାମଚ ଘିଅ ଆଡ଼୍ କଲେ, ତାପରେ ଗୋଟେ ଚାମଚ ଜିରା ଦେଇଦେଲେ। ଜିରା ଫୁଟିଗଲା ପରେ ଗୋଟା ଗରମ ମସଲା ସବୁ ଆଡ଼୍ କଲେ, ଯେମିତିକି ଗୁଜୁରାତି, ଡାଲଚିନି ଏସବୁ ଆଡ଼୍ କଲା ପରେ ତାପରେ ଆଡ଼୍ କଲେ ତେଜପତ୍ର। ତାକୁ ଗୋଟେ ମିନିଟ୍ ଘାଣ୍ଟି ଦେଲା ପରେ ପିଆଜ ଆଡ଼୍ କରିଦେଲେ। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବେ। ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଇଠି ସେ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛନ୍ତି, ଗୋଟେ ଚାମଚ ତୀଖା ଲାଲ ମିର୍ଚ ୟୁଜ୍ କରିଛନ୍ତି। ଏସବୁ ପକେଇକି ଭଲ ଭାବରେ ଘାଣ୍ଟି ନେଲେ। କାଶ୍ମୀର ଲାଲ ମିର୍ଚ ଦ୍ୱାରା କଲର୍ ଭଲ ଆସିଥାଏ, ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗେ। ତାପରେ କିଛି ଲୁଣ ଆଡ଼୍ କରିନେଲେ, ଗୋଟେ ଚାମଚ, ଛୋଟ ଚାମଚ ପାଖାପାଖି। ଏବେ ମ୍ୟାରିନେଟେଡ଼୍ ମଟନକୁ ପକାଇ ଭଲ ଭାବରେ ଘାଣ୍ଟି ନେଉଛନ୍ତି। ଇଏ 1.5 କେଜି ମଟନ ଅଛି। ମଟନକୁ ମୁଁ ଭଲ ଭାବରେ ଧୋଇ ନେଇ ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇକି ମୁଁ ଗୋଳେଇକି ରଖିଥିଲି। ସେଥିପାଇଁ ଏତେ କମ୍ ଲୁଣ ଆଡ଼୍ କଲେ, କାହିଁକିନା ମଟନରେ ଅଲରେଡ଼ି ଲୁଣ ପଡ଼ିଛି। ଏବେ ତାକୁ ହାଇ ଫ୍ଲେମ୍ରେ ଢାଙ୍କିକି 10 ମିନିଟ୍ ରଖିଦେଲେ। ତାପରେ ଢଙ୍କନ ଖୋଲିକି ଏଭଳି ଭାବରେ ଘାଣ୍ଟି ନେଇଥିଲେ। ଏମିତି 5 ମିନିଟ୍ ପାଖାପାଖି ଲଗାତାର ଭାବେ ଘାଣ୍ଟିଥିଲେ। ତାପରେ ଅଦା ରସୁଣର ପେଷ୍ଟ ଆଡ଼୍ କଲେ। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ମାଂସ ସହିତ ଏଭଳି ଭଲ ଭାବରେ ଗୋଳଉଛନ୍ତି। ଏଥିରେ ଅଦା ରସୁଣ ସହିତ କଞ୍ଚା ଲଙ୍କା ବି ଆଡ଼୍ ଥିଲା। କଞ୍ଚା ଲଙ୍କା ପେଷ୍ଟ ବହୁତ ଟେଷ୍ଟି କରିଥାଏ ମାଂସକୁ। ତାପରେ ଦହି ଆଡ଼୍ କରିଦେଇଥିଲେ। ଦହି ଆଡ଼୍ କଲା ପରେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିଥିଲେ, ନହେଲେ ଦହି ଫାଟିଯିବାର ଚାନ୍ସେସ୍ ଥାଏ। ଏମିତି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଘାଣ୍ଟିଲା ପରେ ସେଥିରେ ଆଡ଼୍ କଲେ 2 ଚାମଚ ଧନିଆ ପାଉଡ଼ର, ଏଠି ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଏଠି ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଏଠି ଗୋଟେ ବଡ଼ ଚାମଚ କିମ୍ବା 2 ଚାମଚ ପାଖାପାଖି ମିଟ୍ ମସଲାକୁ ପକାଇ ନେଇଛନ୍ତି। ଏଭରେଷ୍ଟର ମିଟ୍ ମସଲା ଅଛି। ଏମିତି ସବୁ ମସଲାକୁ ପକାଇ ଭଲ ଭାବରେ ଘାଣ୍ଟୁଛନ୍ତି। ଦୀପକ ବଢ଼ିଆ ମଟନ୍ ବନାନ୍ତି, ବହୁତ ଟେଷ୍ଟି ଥାଏ। ତାପରେ ତାକୁ ଘାଣ୍ଟି ନେଇଥିଲେ।
ଘାଣ୍ଟି ନେଇକି ହାଇ ଫ୍ଲେମ୍ରେ 10 ମିନିଟ୍ ଛାଡ଼ି ଦେଇଥିଲେ ତାକୁ। ତାପରେ ଢାଙ୍କଣା ଖୋଲିକି ଏମିତି ଭଲ ଭାବରେ ଘାଣ୍ଟି ନେଉଛନ୍ତି। ଦେଖନ୍ତୁ, ଏଠି ଗ୍ରେଭିର କଲର୍ ଚେଞ୍ଜ ହେଇ ଆସିଲାଣି, କେତେ ପ୍ୟାରା କଲର୍ ଦେଖାଯାଉଛି ନା? ତାପରେ ଦେଖନ୍ତୁ, ଏଠି ଗରମ ମସଲା ପାଇଁ ଗୋଟା ଗରମ ମସଲା ନେଇଛନ୍ତି, ଯେଉଁଟା ଗୁଣ୍ଡ କରିକି ଶେଷରେ ଦେବା। ଏଠି ପାଣି ଆଡ଼୍ କରିଦେଲେ। ଏଇଭଳି ଭଲ ଭାବରେ ଗୋଳେଇ ନେଉଛନ୍ତି। ଏବେ ତାକୁ ଢାଙ୍କି ଦେବେ। ପ୍ରାୟ 45 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିବେ। ତାପରେ 10-15 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବେ। ଏପଟେ ମଟନ୍ ବସିଛି ଅଲଗା ଗୋଟେ ଚୁଲାରେ। ଆମର ଆଜି ସାଦା ବିରିୟାନୀ ହେବ, ସେଥିପାଇଁ ଗୋଟେ ଡିସ୍ ନେଇଛନ୍ତି ଆଉ ରିଫାଇନ୍ ତେଲ କିଛି ନେଇଗଲେ। ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କଲେ। ତାପରେ ଗୋଟା ଗରମ ମସଲା କିଛି ଦେଲେ, ଯେମିତି ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତ୍ର। ଏହାଦ୍ୱାରା ତା'ର ସ୍ମେଲ୍ ବଢ଼ିଆ ଆସିଥାଏ, ବିରିୟାନୀର ସ୍ମେଲ୍ ହିଁ ଚେଞ୍ଜ ହେଇଥାଏ। ତାପରେ କଟା ପିଆଜକୁ ଆଡ଼୍ କରିଦେଇଥିଲେ। କଟା ପିଆଜକୁ ଆଡ଼୍ କରିକି ଏମିତି ଘାଣ୍ଟି ନେଇଥିଲେ। ଏପଟେ ମଟନକୁ ଖୋଲିକି ଚେକ୍ କରାହେଉଛି, ଦେଖନ୍ତୁ। ପିଆଜ ଲାଲ କଲର୍ ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲେ। ମୁଁ ଏକାବେଳେ ମାଂସ ଆଉ ବିରିୟାନୀ ପାଇଁ ଅଦା ରସୁଣର ପେଷ୍ଟ ବନେଇ ନେଇଥିଲି। ବିଲାତି ଆଡ଼୍ କରିଦେଲେ, ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେଲେ। ଏଥିରେ କୌଣସି ପରିବା ପଡ଼ିବନି, ସିମ୍ପଲ୍ ସା ବନିବ, କାହିଁକିନା ମଟନ୍ ସହିତ ପରିବା ବାଲା ବିରିୟାନୀ ଭଲ ଲାଗେନି। ଏଠି ମୁଁ ବିରିୟାନୀ ଚାଉଳକୁ ଧୋଇକି ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି, ତାପରେ ତାକୁ ଧୋଇ ନେଇଛି। ଏଠି ସେ ଲଙ୍କା ଗୁଣ୍ଡ ଦେଇଦେଲେ, ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇଦେଲେ। ଏଠି ବିରିୟାନୀ ମସଲା ଆଡ଼୍ କରୁଛନ୍ତି। ବିରିୟାନୀ ମସଲା ଆଡ଼୍ କଲା ପରେ ଏମିତି ତାକୁ ଭଲ ଭାବରେ ଘାଣ୍ଟି ନେଲେ। ତାପରେ ଦହି ଆଡ଼୍ କରିଦେଲେ। ଦହି ଆଡ଼୍ କଲା ପରେ ଏମିତି କଣ୍ଟିନ୍ୟୁ ଗୋଳେଇବା ପାଇଁ ପଡ଼ିଥାଏ, ନହେଲେ ଦହି ଫାଟିଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ତାପରେ ଚାଉଳକୁ ଆଡ଼୍ କରିଦେଲେ। ଏ 1 କେଜି 250 ଗ୍ରାମର ଚାଉଳ ଅଛି, ଯେଉଁଟା ଆମେ ଘର ମେମ୍ବର ଖାଇବୁ ଆଉ ଦୀପଙ୍କର ଦୁଇ ତିନି ଜଣ ଫ୍ରେଣ୍ଡ ବି ଆଜି ଖାଇବାର ଅଛି, ସେଥିପାଇଁ ଏତେ ସାରା ବନୁଛି। ତାପରେ ପାଣି ଦେଇଦେଲେ। ପାଣି ଆପଣ ଯଦି ନେବେ ତାହେଲେ ଏଇ ହିସାବରେ ନେବେ କି ଚାଉଳ ଉପରେ 1 ଇଞ୍ଚର ପାଣି ରହିବା ଜରୁରୀ। ଏଇ ମେଜରମେଣ୍ଟରେ ନେଲେ ବିରିୟାନୀ ପରଫେକ୍ଟଲି ହେଇଥାଏ। କିନ୍ତୁ ଦେଖାଯାଏ ଯେ ଅଲଗା ଅଲଗା ଚାଉଳ ହିସାବରେ ପାଣିର ଆବଶ୍ୟକତା ପଡ଼ିଥାଏ। ଏଠି ଦେଖନ୍ତୁ, ମଟନ୍ ହେଇଗଲାଣି। ଏଠି ଗରମ ମସଲାକୁ ଆଡ଼୍ କରିଦେଉଛନ୍ତି। ଗରମ ମସଲା ମୁଁ ଘରେ ବନେଇ ନେଇଥିଲି, ଯେଉଁଟା ଆମର ଭଜା ହେଇଥିଲା। ତାପରେ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ କମ୍ପ୍ଲିଟ୍ ହେଇଯାଇଛି ମଟନ୍। ବିରିୟାନୀ ପ୍ରାୟ ବସିଥିଲା, 20 ମିନିଟ୍ ପାଖାପାଖି ବସିଥିଲା। ତାପରେ ଦେଖନ୍ତୁ, ଏଠି ବିରିୟାନୀ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି।
ଏବେ ଆମର ମଟନ ଆଉ ସାଦା ବିରିୟାନୀ ରେଡ଼ି। Thank you.